ଟୁକୁନି ଟେଟେ ଟ୍ୱିଟ୍ ଯୁଦ୍ଧ ବିବାଦରେ 5ଟି ସଚିବଙ୍କ ଗସ୍ତ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ବିଜେପି ବିଜେଡି ମଧ୍ୟରେ ଟ୍ୱିଟ୍ ଯୁଦ୍ଧ ଦେଖିବାକୁ ମିଳିଛି। ବିଜେପିକୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ପରିବହନ ଯନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ଲେଖିଛନ୍ତି, ଆଗାମୀ ବିଧାନସଭା ଅଧିବେଶନରେ ହେଲିକପ୍ଟର ଉଡ଼ାଣକୁ ନେଇ ତଥ୍ୟ ରଖିବେ ଓ କୁଚକ୍ରୀ ଗୋଷ୍ଠୀଙ୍କ ମୁଖା ଖୋଲିଦେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛି, ତାହା ଦେଖି ସେମାନଙ୍କ ମୁଣ୍ଡ କାମ କରୁନାହିଁ। କୁଚକ୍ରୀ ଗୋଷ୍ଠୀ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ସେଥିପାଇଁ ବିଭ୍ରାନ୍ତିକର ବୟାନ ଦେଉଛନ୍ତି। କିଏ 300 କୋଟି କହୁଥିବା ବେଳେ କିଏ 500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କହୁଛନ୍ତି। ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟର ଗସ୍ତ ବାବଦକୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଶନିବାର ସାମ୍ବାଦିକ ସମ୍ମିଳନୀ କରି ବିଜେପି ଅଭିଯୋଗ କରିଥିଲା ଯେ ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ହେଲିକପ୍ଟର ବାବଦରେ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏପରିକି ବିବାହ ଉତ୍ସବରେ ଯୋଗଦେବା ପାଇଁ ମଧ୍ୟ 5ଟି ସଚିବ ହେଲିକପ୍ଟର ଯୋଗେ ଯାଇଥିବା ବିଜେପି ଅଭିଯୋଗ କରିଥିଲା।
ପ୍ରଥମେ ବିଜେପିର ଅଭିଯୋଗ ଓ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଟ୍ୱିଟ୍ ପରେ ଆଗକୁ ଆସିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ଟ୍ୱିଟ୍ କରି ପରିବହନ ମନ୍ତ୍ରୀଙ୍କୁ ସେ ପ୍ରଶ୍ନ କରିଛନ୍ତି, ଜଣେ ଅଣ ଓଡ଼ିଆ ଭାବରେ ରାଜ୍ୟରେ ଯେଉଁଭଳି ଶାସନ ବ୍ୟବସ୍ଥା ଚାଲିଛି ତାହା ଆପଣଙ୍କୁ ବ୍ୟଥିତ କରୁନାହିଁ କି? ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଓଡ଼ିଶାରେ ଅନେକ ଦିନ ହେଲା ଏହି କଥା ଉଦ୍ବେଗ କାରଣ ସାଜିଛି। ଏବେ ଆପଣଙ୍କ ପ୍ରତିକ୍ରିୟା ପ୍ରମାଣ କଲା ଯେ ସଚିବ ବଡ଼। ମେ 14 ଓ ଜୁନ୍ 28ରେ କେଉଁ ସରକାରୀ କାର୍ଯ୍ୟରେ ହେଲିକପ୍ଟର ବ୍ୟବହାର ହୋଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
କେଉଁ ଟଙ୍କାରୁ ଏତେ ବୁଲିବାର ହେଲା ସେଠି ନା ମୁଖ୍ୟମନ୍ତ୍ରୀ ତ ଆମେ ଦେଖିପାଉନାହୁଁ, ନା ଲୋକେ ବି ସମସ୍ତେ ପଚାରୁଛନ୍ତି ଯେ କିଏ ଆସିଛି, ନାଇଁ ଅମକ ଆସିଛି। ହେଲେ ମୁଖ୍ୟମନ୍ତ୍ରୀକୁ ସମସ୍ତେ ଖୋଜୁଛନ୍ତି ସେଇ ହେଲିକପ୍ଟର ଭିତରେ ଆଉ ସେ ସଭା ଭିତରେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ନା କୌଣସି ମନ୍ତ୍ରୀ ନା କୌଣସି MLA ନା MPକୁ ଜନସାଧାରଣ ଦେଖିବାକୁ ପାଉନାହାନ୍ତି। ସେମାନେ ଟେଣ୍ଟ ଗାଡ଼ିକି ଚେୟାର ପକେଇକି ସେମାନେ ସାଇଡ଼୍ ହେଇଯାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବା ସହ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ପ୍ୟାକେଜ ଘୋଷଣା କରିବା ସହ ସମସ୍ୟା ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି। ହେଲେ ଜିଲ୍ଲା ଗସ୍ତ ସମୟରେ ଜଣେ ସରକାରୀ ଅଧିକାରୀ ହେଲିକପ୍ଟରରେ ଗସ୍ତ କରିବାକୁ ବିରୋଧ କରିଛି ବିଜେପି। ମନ୍ତ୍ରୀମାନେ କେତେଥର ହେଲିକପ୍ଟରରେ ଗସ୍ତ କରିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।